କେଉଁଝର ଜିଲ୍ଲା ବଡ଼ବିଲ ସହରର କିରିବୁରୁ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ଅଭାବ ଓ ଆଲୋକ ବ୍ୟବସ୍ଥା ନଥିବାରୁ ଘଟୁଛି ବାରମ୍ବାର ଦୁର୍ଘଟଣା। ପୁଣି ଘଟିଛି ସଡ଼କ ଦୁର୍ଘଟଣା। ଏକ ବାଇକ୍ ବସ୍ ମୁହାଁମୁହିଁ ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନା ଥାଉ କି, ଏହି ରାଜପଥ ନିର୍ମାଣ ପରେ ରାସ୍ତା ଚକାଚକ ହେବା ଫଳରେ ଉକ୍ତ ରାସ୍ତାରେ ଦ୍ରୁତ ସହିତ ବେପରୁଆ ଗାଡ଼ି ଚାଳନା ବୃଦ୍ଧି ପାଉଛି। ସୁରକ୍ଷାକର୍ମୀଙ୍କ ନିର୍ଦ୍ଦେଶକୁ କର୍ଣ୍ଣପାତ କରୁନାହାନ୍ତି ବାଇକ୍ ଚାଳକ। ପୋଲିସ ପ୍ରଶାସନ ପକ୍ଷରୁ ଯାନବାହନଗୁଡ଼ିକ ଗତି ଉପରେ ନିୟନ୍ତ୍ରଣ ସହ କିରିବୁରୁ ଛକଠାରେ ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା କରିବାକୁ ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।